ଆସ୍ଥା ଓ ବିଶ୍ୱାସର ଅନ୍ୟ ନାମ ବାବା ବରୁଣେଶ୍ୱର। ମନରେ ଭକ୍ତି ରଖି ଭଗବାନଙ୍କୁ ଡାକିଲେ ଭଗବାନ ଉତ୍ତର ଦେବା ସହିତ ବିପଦରେ ସାହା ହୁଅନ୍ତି। ଏଭଳି ଏକ ଦେବତା ହେଉଛନ୍ତି ବାବା ବରୁଣେଶ୍ୱର। ଯାଜପୁର ଜିଲ୍ଲାରୁ 11 କିଲୋମିଟର ଆଗକୁ ଗଲେ ଅରେଲେଙ୍କା ସାହିରେ ଛେଳିଆ ନଈକୂଳରେ ଅବସ୍ଥିତ ବାବା ବରୁଣେଶ୍ୱରଙ୍କ ମନ୍ଦିର। କୋଉ ପୁରାତନ କାଳରୁ ବାବା ଏଠାରେ ପାଣି ଭିତରେ ପୂଜା ପାଉଛନ୍ତି। ପ୍ରତ୍ୟେକ ସୋମବାର ଓ ସଂକ୍ରାନ୍ତି ଦିନ ମନ୍ଦିରରେ ଭିଡ଼ ଲାଗି ରହିଥାଏ। ଐତିହାସିକ ପ୍ରମାଣ ଅନୁସାରେ ମା ବିରଜାଙ୍କୁ ସିଂହାସନରେ ସ୍ଥାପନ କରାଯିବା ପୂର୍ବରୁ ତ୍ରିକିଳାର ସ୍ଥାପନ କରାଯାଇଥିଲା। ସେଥିମଧ୍ୟରୁ ବରୁଣେଶ୍ୱର ଅନ୍ୟତମ। ଲୋକକଥା ଅନୁଯାୟୀ ବରୁଣ ରାଜା ରୋଗଗ୍ରସ୍ତ ହୋଇ ଏହି ବରୁଣ ଗଛ ମୂଳେ ଶିବଙ୍କୁ ତପସ୍ୟା କରି ସୁସ୍ଥ ହୋଇଥିବାରୁ ଏହାର ନାମ ବରୁଣେଶ୍ୱର ହୋଇଛି। ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ବାବାଙ୍କର ଆରତି କରାଯାଏ।
ଆମେ ପୁରୁଷାନୁକ୍ରମେ ସେବା କରି ଆସୁଛୁ। ମୁଁ ଦୀର୍ଘ 29 ବର୍ଷ ହେଲା ଏଠି ପୂଜା କରୁଛି। ବାବାଙ୍କର ଉତ୍ପତ୍ତି ସମ୍ପର୍କରେ ବିରଜା ଠାକୁରାଣୀ ହେଉଛନ୍ତି ସଂଶ୍ଳିଷ୍ଟ। ବିରଜା ଦେବୀ ଯେତେବେଳେ ସିଂହାସନରେ ଆରୋହଣ କଲେ, ତା ପୂର୍ବରୁ ତ୍ରିକିଳାର ସ୍ଥାପନ କରିଥିଲେ। ସେଇ ତ୍ରିକିଳା ମଧ୍ୟରୁ ବରୁଣେଶ୍ୱର ହେଉଛନ୍ତି ଗୋଟିଏ, ଆଉ ଅନ୍ୟ ଦୁଇଟି ହେଲା ବେଲେଶ୍ୱର ଆଉ ଖିଲାଟେଶ୍ୱର। ଏ ସମ୍ପର୍କରେ ଅଲଗା କଥା, ଯେଉଁ ଲୋକ କଥା ରହିଛି, ଲୋକ କଥା ହେଉଛି ଅଲଗା କଥା। ବରୁଣ ରାଜା ରୋଗଗ୍ରସ୍ତ ହୋଇ ଏଇଠି ଏଇ ଜାଗାରେ ବରୁଣ ମୂଳେ ଶିବଙ୍କୁ ତପସ୍ୟା କରୁଥିଲେ। ଶିବ ତାଙ୍କ ତପସ୍ୟାରେ ସନ୍ତୁଷ୍ଟ ହୋଇ ତାଙ୍କୁ ଦର୍ଶନ ଦେଇଥିଲେ। ତେଣୁ ଏ ବରୁଣ ଗଛ ମୂଳରେ ତପସ୍ୟା କରି ପାଇଥିବାରୁ ତାଙ୍କ ନାଁ ବରୁଣେଶ୍ୱର ହେଇଛି ବୋଲି ଲୋକମାନେ କୁହନ୍ତି। ଏଇଟା ହେଉଛି ଲୋକ କଥା। ଆପଣଙ୍କର ନିର୍ଦ୍ଦେଶ ଅଛି, ନିର୍ଦ୍ଦିଷ୍ଟ ଭାବରେ କିଛି ରୋଗ ପାଇଁ ଲୋକମାନେ ହୁକୁମ ଦିଅନ୍ତି। ସେସବୁ ବିଭିନ୍ନ ସ୍ଥାନରେ ଅଛି, ଯେମିତି ହାଡ଼ଭଙ୍ଗା ଔଷଧ ଆମର ଦକ୍ଷିଣ କବାଟ ଘର ମଇଦାରେ, କୁକୁର କାମୁଡ଼ା ଔଷଧ ହେଉଛି ଆପଣଙ୍କର କପାସିରେ, ଏମିତି ସବୁ ବିଭିନ୍ନ ଜାଗାରେ ବିଭିନ୍ନ ଔଷଧର ସବୁ ଅଛି।
ଆମେ ଦୀର୍ଘ 20 ବର୍ଷ ହେଲା ବୋହୂ ହେଇକି ଏ ଗାଁରେ ଆଇଲା ଦିନରୁ ଆମର ସୋମବାରିଆ ମନ୍ଦିର।
ବିଶ୍ୱାସ ରହିଛି ବାବାଙ୍କ ଉପରେ?
ବହୁତ ବିଶ୍ୱାସ, ବହୁତ ଭରସା। ବାବାଙ୍କ ଦୟାରେ ସବୁ ଠିକ୍ ଠାକ୍ ଚାଲିଛି।
କ'ଣ ମାନସିକ କରୁଥିଲା ଯେ ବାବାଙ୍କ ପାଖରେ ମାନସିକ ପୂରଣ ହେଇଛି?
ସବୁ ମାନସିକ ପୂରଣ ହେଇଛି। ଛୁଆ ପିଲା ଭଲ ମନ୍ଦ ସବୁ ଦିଅ ଦେବତାକୁ ଡାକି ବାବାଙ୍କ କତିରେ ମୁଣ୍ଡ ବାଡ଼େଇ ମାନସିକ କରି ସବୁ ମାନସିକ ପୂରଣ ହେଇଛି।
ବାବାଙ୍କ ମନ୍ଦିରକୁ ଲାଗି ରହିଛି ପ୍ରଭୁ ଜଗନ୍ନାଥ ଏବଂ ହନୁମାନଙ୍କ ମନ୍ଦିର। ବାବା ବରୁଣେଶ୍ୱର ନିଜର ଭକ୍ତକୁ ସବୁ ଘାତ ପ୍ରତିଘାତରୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ରହିଛି। ମନରେ ଭକ୍ତି ରଖି ଏହାକୁ ଆସୁଥିବା ଲୋକ ଖାଲି ହାତରେ ଫେରେ ନାହିଁ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ବିଭିନ୍ନ ରୋଗ ଯେପରି କୁକୁର କାମୁଡ଼ା, ଆଣ୍ଠୁଗଣ୍ଠି ରୋଗ ଭଳି ବିଭିନ୍ନ ରୋଗ ପାଇଁ ଏଠାରୁ ହୁକୁମ ନେଇ ଆରୋଗ୍ୟ ଲାଭ କରିଥାନ୍ତି ଶ୍ରଦ୍ଧାଳୁ। ଶ୍ରାବଣ ମାସରେ ପାଣି ଢାଳିବାକୁ ଭକ୍ତମାନେ ଏଠାକୁ ଆସିଥାନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତିରେ ଏଠାରେ ଓଡ଼ିଶା ପ୍ରସିଦ୍ଧ ମକର ମେଳା ଅନୁଷ୍ଠିତ ହୋଇଥାଏ, ଯେଉଁଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଭିଡ଼ ଜମେ।
ପ୍ରଭୁ ବରୁଣେଶ୍ୱରଙ୍କ ମହିମା ବିଷୟରେ ମୁଁ କହିବା ମୋ ପକ୍ଷରେ ନିଶ୍ଚିତ ଭାବରେ ଧୃଷ୍ଟତାର ବିଷୟ, କାରଣ ତାଙ୍କର ଯାହା କିଛି ମହିମା ଅଛି ସେ ମହିମା ଅବର୍ଣ୍ଣନୀୟ। ବରୁଣେଶ୍ୱର ହେଉଛନ୍ତି ପ୍ରତ୍ୟକ୍ଷ ଦେବତା। ତାଙ୍କୁ ଯିଏ ଯାହା ମନାସେ ମାନସିକ କରେ ତାହା ନିଶ୍ଚିତ ଭାବରେ ପରିପୂର୍ଣ୍ଣ ହୁଏ। ମୋର ଗୋଟେ ଅନୁଭୂତି କହୁଛି। ଥରେ ମୋ ପୁଅ କେନ୍ଦ୍ରୀୟ ବିଦ୍ୟାଳୟ ଦ୍ୱାଦଶ ଶ୍ରେଣୀରେ ପଢ଼େ। ସେ ତାର ଗୋଟେ ପରୀକ୍ଷା ଥିଲା। ମୁଁ ତାକୁ ଆଗେ ଅନ୍ୟ ଜଣକ ମାନେ ପ୍ରଥମେ ପରୀକ୍ଷା ପୂର୍ବରୁ ଅନ୍ୟ ଜଣଙ୍କ ହାତରେ ପଠେଇଲି ଯେ ପରୀକ୍ଷା କେନ୍ଦ୍ରକୁ। ମୁଁ ଚିନ୍ତା କଲି 11ଟା ପରେ ତାର ପରୀକ୍ଷା ଆରମ୍ଭ ପୂର୍ବରୁ ମୁଁ ଯାଇକି ପହଞ୍ଚିବି। ମୁଁ ଦେଖିଲି ମୋର ଟିକେ ଲେଟ୍ ହେଇଗଲା। ମୁଁ କହିଲି ପ୍ରଭୁଙ୍କ ଟିକେ ଦର୍ଶନ ନ କରିକି ମୁଁ ଯାଉଛି, ପଳେଇବି ପରୀକ୍ଷା କେନ୍ଦ୍ରକୁ, ଫେରିକି ମୁଁ ଦର୍ଶନ କରିବି। ମୁଁ ଏହା ଭାବିକି ଖୁବ୍ ସ୍ପିଡ଼ରେ ଯାଉଛି। ପ୍ରଭୁ ବରୁଣେଶ୍ୱରଙ୍କୁ ଦର୍ଶନ କରିନାହିଁ, ମୁଁ ପଳେଇ ଯାଉଛି, ଫେରିକି ଦର୍ଶନ କରିବି। ମାନେ ବାବାଙ୍କର ବିଡ଼ମ୍ବନା, ଖଣ୍ଡରା ପାଖରେ ସେଠି RTO checking ହେଉଛି, ହେଲମେଟ୍ ଚେକିଂ ହେଉଛି। ମୁଁ କିନ୍ତୁ ତରତରି ହେଇକି ଯାଇଛି, ହେଲମେଟ୍ ନେଇନାହିଁ। ଏ ଅବସ୍ଥାରେ ମୁଁ କ'ଣ କରିବି କିନ୍ତୁ ଚିନ୍ତା କରିପାରୁନାହିଁ। ଗୋଟେ ଅଲଗା ରୁଟ୍ରେ ଯେତେବେଳେ ମୁଁ ଚେଞ୍ଜ କରି ଯାଇକି ପହଞ୍ଚିଛି ପରୀକ୍ଷା କେନ୍ଦ୍ରରେ, ସେତେବେଳକୁ ପରୀକ୍ଷା ହଲ୍ରେ ପିଲାମାନେ ଅଲରେଡ଼ି ଏଣ୍ଟ୍ରି କରିଗଲେଣି। ତେଣୁ ପ୍ରଭୁ ହେଉଛନ୍ତି ମାନେ ଏଇଭଳି ଠାକୁର। ମୁଁ ପରୀକ୍ଷା କେନ୍ଦ୍ରରେ ବିଳମ୍ବିତ ଅବସ୍ଥାରେ ପହଞ୍ଚିଲି। ପୁଅ ପରୀକ୍ଷା ଦେଲା। ପରୀକ୍ଷା ଫେରିଲା ପରେ ତାପରେ ଆସି ପରବର୍ତ୍ତୀ ସମୟରେ ପ୍ରଭୁଙ୍କ ଦର୍ଶନ କରିଛି ଏବଂ ପରୀକ୍ଷା ଭଲ ହେଇଛି। ବରୁଣେଶ୍ୱର ହେଉଛନ୍ତି ସେଇ ଦେବତା, ଯେଉଁ ଦେବତାଙ୍କର ହୁକୁମରେ ଏଠି ବହୁ ଦୁରାରୋଗ୍ୟ ସବୁ ଭଲ ହୁଏ। ଆପଣଙ୍କର ଆଣ୍ଠୁଗଣ୍ଠି ବାତ, ହାଡ଼ ଭଙ୍ଗା ଏବଂ ଡିସେଣ୍ଟ୍ରି, ଯେଉଁ କ୍ରନିକ୍ ଡିସେଣ୍ଟ୍ରି, ଏମିତି ବହୁ ରୋଗ, କୁକୁର କାମୁଡ଼ା, ଏମିତି ବହୁତ ଅଛି ଔଷଧୀୟ ହୁକୁମ ଅଛି, ଯାହାକୁ ଏବେ ବି ଲୋକ ଖାଇକି ଭଲ ହେଉଛନ୍ତି।
ବାବାଙ୍କ ମହିମା କେବଳ ଯାଜପୁର ନୁହେଁ, ସାରା ଓଡ଼ିଶାରେ ଖ୍ୟାତ। ପ୍ରଭୁଙ୍କ ଦର୍ଶନ କଲେ ସକଳ କାର୍ଯ୍ୟ ଶୁଭ ହୁଏ ବୋଲି ବିଶ୍ୱାସ କରାଯାଏ। ବିଞ୍ଝାରପୁରରୁ ପାର୍ଥସାରଥୀ ବାରିକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।